ମୁଁ ହେଉଛି ଆରୁଷ ଦାସ, ଓଡ଼ିଶା ସ୍କେଟିଂ ଏକାଡେମୀର ଛାତ୍ର। ଆଉ ମୁଁ ଆଜି ବହୁତ ଖୁସି ଅଛି, ଷ୍ଟେଟ୍ ପ୍ୟାରେଡ଼ ପାଇଁ ମୋତେ ସିଲେକ୍ଟ କରାହେଇଛି। ଆଉ ଆମେ ଆଜି ତିରଙ୍ଗା ବନେଇବାକୁ ଯାଉଛୁ। ଆଉ ଆମକୁ ଆଜି ଜମ୍ପିଂ ଆମର ଅଛି। ଆମେ ସ୍କେଟିଂରେ ଗୋଟେ ଶୋ ଦେଖିବାକୁ ଯାଉଛୁ। ଆଉ ଆମେ ହେଉଛୁ ଗୋଟେ ପିଲାମାନେ କେମିତି ଶିଖିଛନ୍ତି, କେମିତି ଫର୍ମେସନ୍ କରନ୍ତି ସ୍କେଟିଂରେ, ଆଉ ବ୍ରେକିଂ, ଜମ୍ପ ସବୁ ଏଇସବୁ ଦେଖେଇବୁ ଆଜି ଆମେ। ଆଉ ମୁଁ ବହୁତ ଖୁସି ଅଛି କି ଆମକୁ ଏଇଠି ଅଣାହେଇଛି। ଆଉ ଆମେ ବହୁତ ବଡ଼ ବଡ଼ ଲୋକଙ୍କୁ ବି ଦେଖିପାରୁଛୁ ଏଇଠି, ଯେମିତି IPS ବି ଆସିଛନ୍ତି। ତ ମୁଁ ବହୁତ ଖୁସି ଅଛି।
ଆଉ ଗୋଟେ କଥା, ସ୍କେଟିଂ କେବେଠୁ ଆରମ୍ଭ କଲଣି?
ମୋର ବର୍ଷେ ଭଳିଆ ହେଇଯାଇଛି। ମୁଁ ବର୍ଷେ ହେଲାନି ସ୍କେଟିଂ ଶିଖୁଛି।
ପ୍ରାକ୍ଟିସ୍ କେମିତି କରାଯାଉଛି?
ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ନହେଲେ ଆମର ଆହୁରି ବହୁତ ସାରା ଜାଗାରେ ଅଛି ଯେଉଁଠି ଆମେ ପ୍ରାକ୍ଟିସ୍ କରୁଛୁ। ଆମେ କିନ୍ତୁ ମେନ୍
ସ୍କେଟିଂର ଜୋତା ଲଗାଉଛ, ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନି?
ନା, ଆପଣ ଯଦି ପ୍ରାକ୍ଟିସ୍ କରିଦେବେ ତାହେଲେ ତ ବଢ଼ିଆ, ଆରାମସେ ଲାଗିବ।